ନିର୍ବିବାଦୀୟ ନେତା ନବ ଦାସ ନବ ଦାସ ଦେଖିଥିଲେ। ସେ ସ୍ୱପ୍ନକେ ପୂରା କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାଦେ ତାଙ୍କର ଝିଅ, ଆମର ଝିଅ, ଆପଣମାନଙ୍କର ଝିଅ ଦୀପାଲି ଦାସକେ ଇନୁ କ୍ୟାଣ୍ଡିଡେଟ୍ କରିକି ଠିଆ କରିଛନ୍ତି। ଆପଣମାନେ ଯଦି ଆପଣଙ୍କର ଝିଅ ଝିଆରୀକେ ଆଜି ଆଶୀର୍ବାଦ କରିବେ ବୋଲେ ହେଥିର୍ ଲାଗି ଗୋଟେ ହୁଲୁଲି। ନିର୍ବିବାଦୀୟ ନେତା ନବ ଦାସ ନବ ଦାସ ଦେଖିଥିଲେ। ସେ ସ୍ୱପ୍ନକେ ପୂରା କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାଦେ ତାଙ୍କର ଝିଅ, ଆମର ଝିଅ, ଆପଣମାନଙ୍କର ଝିଅ ଦୀପାଲି ଦାସକେ ଇନୁ କ୍ୟାଣ୍ଡିଡେଟ୍ କରିକି ଠିଆ କରିଛନ୍ତି। ଆପଣମାନେ ଯଦି ଆପଣଙ୍କର ଝିଅ ଝିଆରୀକେ ଆଜି ଆଶୀର୍ବାଦ କରିବେ ବୋଲେ ହେଥିର୍ ଲାଗି ଗୋଟେ ହୁଲୁଲି। ବିଜୁ ଜନତା ଦଳର ଉପସଭାପତି ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ସମ୍ଭାଷଣ ଦେବେ।
ଝାରସୁଗୁଡ଼ାର ଭାଇ और ବହେନ ମାନେ, सबको ଜୁହାର। ଓଡ଼ିଶାର କୋଟି କୋଟି ଲୋକର, ଝାରସୁଗୁଡ଼ା ବାସୀଙ୍କର ପ୍ରିୟତମ ନେତା ନବୀନ ଜୀ କି ସ୍ୱାଗତ और ଜୁହାର। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ ଆମର ଝି ଦୀପାଲିକେ ଆଶୀର୍ବାଦ ଦେବାର ଲାଗି, ଆପଣମାନଙ୍କର ସମର୍ଥନ ପାଇବାର ଲାଗି। ଆସୁন, ଆମେ ସମସ୍ତେ ସମସ୍ତଙ୍କୁ ତାଙ୍କୁ ନବୀନ ଜୀ କି ସ୍ୱାଗତ କରିବା। ନବୀନ ଜୀ ସ୍ୱାଗତମ, ନବୀନ ଜୀ ସ୍ୱାଗତମ, ନବୀନ ଜୀ ସ୍ୱାଗତମ, ଜୁହାର। ମା ବହେନ ମାନେ ଦିଅ ଗୋଟେ ତାଲି, ଭାଇ ମାନେ ଦିଅ ଗୋଟେ ତାଲି, ମା ମାନେ ଦିଅ ହୁଲହୁଲି। ସ୍ୱାଗତ କରିବା ନବୀନ ଜୀ, ଜୁହାର। ଆଜି ଭାଇ ଭଉଣୀ ମାନେ, ମଞ୍ଚସୀନ ନେତୃମଣ୍ଡଳୀ, ଆଗରେ ଥିବା ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ମାନେ, ନବୀନ ଜୀଙ୍କୁ ଭଲ ପାଉଥିବା ଝାରସୁଗୁଡ଼ା ବିଭିନ୍ନ ବ୍ଲକରୁ, ଝାରସୁଗୁଡ଼ା, କିରମିରା, କୁଲାବେଡ଼ା, ଲାଇକରା, ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ଆସିଥିବା ଅଗଣିତ, ଆଜି ଯେମିତି ଜନସମୁଦ୍ର ଏଠି ଖଚାଖଚ ଭରା ହେଇଛି, ଏ ପ୍ରମାଣ କରୁଛି ଯେ ନବୀନ ଜୀଙ୍କୁ
ବିଶ୍ୱାସ କରନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ସାଥିରେ ରହି ଆସିଛନ୍ତି। ବିଜୁ ଜନତା ଦଳ ମା ମାନଙ୍କ କଲ୍ୟାଣରେ ବିଶ୍ୱାସ କରେ। ମା ମାନଙ୍କର
ଉନ୍ନତି ହଉ, ଯୁବ ସମାଜକୁ ଆରମ୍ଭ କରି ମହିଳାମାନଙ୍କୁ ସଶକ୍ତ କରିବା କାମ ହଉ, ଏସବୁ ଆଜି ନବୀନ ଜୀଙ୍କର ନେତୃତ୍ୱରେ ଆମ ପ୍ରିୟତମ ନେତା ଓଡ଼ିଶାରେ ସଂଗଠିତ ହେଉଛି। ଆମେ ନୂଆ ଭାବରେ ଟେକ୍ନୋଲୋଜିକୁ ପ୍ରୟୋଗ କରି ଆମର ଯୋଉ ଟ୍ରାନ୍ସଫର୍ମେସନ ଆଜି ହେଉଛି, ଯୋଉ ପରିବର୍ତ୍ତନ ହେଉଛି, ସେ ନୀରବ ବିପ୍ଳବର ସୂତ୍ରଧର ହେଉଛନ୍ତି, ମାର୍ଗଦର୍ଶକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା, ଯୋଉ ଜିଲ୍ଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାକୁ ଏ ଜିଲ୍ଲାକୁ ସ୍ଥାପନ କରିଥିଲେ, ତାଙ୍କରି ସୁପୁତ୍ର ସେତେବେଳେ ଥିଲେ କିଶୋର ମହାନ୍ତି, ନାହାନ୍ତି, ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଦଉଛୁ ଏବଂ ତାଙ୍କ ଏ
ମନ୍ଦିର ପ୍ରିୟ ଭାଇ ଓ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜୁହାର। ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ମୋ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ।